କ'ଣ ହେବ 2024 ନିର୍ବାଚନର ଫଳାଫଳ? ବିଜେପିକୁ ଅଟକାଇ ପାରିବ କି ଇଣ୍ଡିଆ ମେଣ୍ଟ? India Today C Voter Mood of Nation କହୁଛି, ପୁଣି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଜୟୀ ହେବ। ଏନ୍ଡିଏକୁ 306 ସିଟ୍ ମିଳିବ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ 193 ସିଟ୍ରେ ସନ୍ତୁଷ୍ଟ ରହିବ। ଅନ୍ୟାନ୍ୟଙ୍କୁ 44 ସିଟ୍ ମିଳିବ। ସେହିଭଳି ଏନ୍ଡିଏକୁ 43%, ଇଣ୍ଡିଆକୁ 41% ଏବଂ ଅନ୍ୟାନ୍ୟ 16% ଭୋଟ ପାଇବେ। ତେବେ ଦଳ ହିସାବରେ ବିଜେପିକୁ 287 ସିଟ୍ ମିଳିବ, କଂଗ୍ରେସକୁ 74 ଏବଂ ଅନ୍ୟାନ୍ୟ ପାଇବେ 186 ଆସନ। ସର୍ଭେରୁ ଜଣାପଡ଼ିଛି ଯେ 54% ମାତ୍ର ଇଣ୍ଡିଆ ମେଣ୍ଟ ବିଜେପିକୁ ପରାସ୍ତ କରିପାରିବ ନାହିଁ। 33% ମତ ଦେଇଛନ୍ତି ଏନ୍ଡିଏକୁ ହରାଇ ପାରିବ ଇଣ୍ଡିଆ। ଅନ୍ୟପଟେ ରାଜ୍ୟୱାରୀ ଦେଖିଲେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ବିହାରରେ ଇଣ୍ଡିଆ ପଲ୍ଲା ଭାରି ରହିବ। ମହାରାଷ୍ଟ୍ରରେ ଇଣ୍ଡିଆକୁ 28 ସିଟ୍ ମିଳିବ, ଏନ୍ଡିଏ ପାଇବ 20 ସିଟ୍। ଇଣ୍ଡିଆକୁ 45% ଭୋଟ, ଏନ୍ଡିଏକୁ 40 ଏବଂ ଅନ୍ୟାନ୍ୟ ପାଇବେ 15% ଭୋଟ। ସେହିଭଳି ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ 24 ସିଟ୍ ମିଳୁଥିବା ବେଳେ ଏନ୍ଡିଏକୁ ମିଳିବ 18 ସିଟ୍। ଏଠି ଇଣ୍ଡିଆ 57% ଭୋଟ ପାଇବ, ଏନ୍ଡିଏକୁ ମିଳିବ 39% ଭୋଟ, ଅନ୍ୟାନ୍ୟ 4% ଭୋଟ ପାଇବେ। ବିହାରରେ 40 ସିଟ୍ରୁ 26 ସିଟ୍ ଇଣ୍ଡିଆ ମେଣ୍ଟକୁ ମିଳିବ, ଏନ୍ଡିଏ ପାଇବ 14 ଆସନ। ସେହିପରି ବିହାରରେ ଇଣ୍ଡିଆକୁ 47% ଏବଂ ଏନ୍ଡିଏକୁ 43% ଭୋଟ ମିଳିବ, ଅନ୍ୟାନ୍ୟ 10% ଭୋଟ ପାଇବେ। ଉତ୍ତରପ୍ରଦେଶରେ ସିଟ୍ ପୋଛିବ ଏନ୍ଡିଏ, 80ରୁ 72 ସିଟ୍ ପୋଛି ନେବ ଏନ୍ଡିଏ। ଇଣ୍ଡିଆ ମେଣ୍ଟକୁ ମିଳିବ ମାତ୍ର 8ଟି ଆସନ, ଅନ୍ୟାନ୍ୟ 0 ଆସନ ପାଇବେ। ସେହିପରି ଏଠି ଏନ୍ଡିଏକୁ 49% ଭୋଟ ମିଳିବ, ଇଣ୍ଡିଆ ମେଣ୍ଟକୁ ମିଳିବ 8% ଭୋଟ, ଅନ୍ୟାନ୍ୟ 13% ଭୋଟ ପାଇବେ। ଅନ୍ୟପଟେ କର୍ଣ୍ଣାଟକରେ 28 ସିଟ୍ରୁ ଏନ୍ଡିଏକୁ 23 ସିଟ୍ ମିଳିବ, ଇଣ୍ଡିଆ ମେଣ୍ଟ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ରହିବ। ଏଠାରେ ଏନ୍ଡିଏକୁ 44%, ଇଣ୍ଡିଆ ମେଣ୍ଟକୁ 34% ଏବଂ ଅନ୍ୟାନ୍ୟଙ୍କୁ 22% ଭୋଟ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ମୁଡ୍ ଅଫ୍ the ନେସନର ଯେଉଁ ସର୍ଭେ ସାମ୍ନାକୁ ଆସୁଛି ଇଣ୍ଡିଆ ଟୁଡେର, ବର୍ତ୍ତମାନ ସମୟରେ ଆଗାମୀ ନିର୍ବାଚନକୁ ନଜରରେ ରଖି ଆପଣଙ୍କୁ କ'ଣ ଲାଗୁଛି, ଆପଣ କେମିତି ଏହାକୁ ଦେଖୁଛନ୍ତି?
ନମସ୍କାର। ଏ ଯୋଉ ସର୍ଭେ, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି। ଆପଣ ଜାଣିଛନ୍ତି ଯେ ମଝିରେ ମଝିରେ ବିଭିନ୍ନ ମାନେ ଅର୍ଗାନାଇଜେସନ ସର୍ଭେ କରୁଛନ୍ତି ଏବଂ ଏଇ ସର୍ଭେ ଗୋଟେ ଜିନିଷ ଇଙ୍ଗିତ କରୁଛି, ମୁଡ୍ ଅଫ the nation ଯୋଉଟା, ସେଟା ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଆପଣ ଦେଖିଥିବେ, ସେ ଯୋଉ ସର୍ଭେରେ ମାନେ କେତେ ପରସେଣ୍ଟ ଲୋକ ତାଙ୍କୁ ପସନ୍ଦ କରିଛନ୍ତି ସେଇଟା ଦର୍ଶା ହେଇଛି। ତାର ଅର୍ଥ ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ନିଶ୍ଚିତ ଭାବରେ ସିଏ ମାନେ ସବୁଠୁ ବଡ ପସନ୍ଦ ଏବେ ମଧ୍ୟ ରହିଛନ୍ତି, ଏଇ ସର୍ଭେର ଯୋଉଟା ଇଙ୍ଗିତ ମାନେ ଇଣ୍ଡିକେସନ ଆସୁଛି। ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଭୋଟ ସେୟାର 2% ବଢିବ ବୋଲି କୁହାହଉଛି। ତ ତାର ଅର୍ଥ ହଉଛି ଯେ ଭାରତୀୟ ଜନତା ପାର୍ଟିର ପରଫରମାନ୍ସ ଉପରେ ଲୋକଙ୍କର ସେମିତି କିଛି ନାରାଜଗି ନାହିଁ। ଏବଂ ତୃତୀୟ ହଉଛି ଯେ କଂଗ୍ରେସ ତାର ମାନେ ଷ୍ଟ୍ରେନ୍ଥ ଇନକ୍ରିଜ କରିବ, ମାନେ କଂଗ୍ରେସ ତାର ଭୋଟ ସେୟାର ବଢିବ। ତେଣୁ ଏଠି ଆଉ ଗୋଟେ ଜିନିଷ ଯୋଉଟା ଜଣା ପଡୁଛି, ସେଟା ହଉଛି ଯେ କଂଗ୍ରେସ ର ଷ୍ଟ୍ରେନ୍ଥ ଟିକେ ବଢୁଛି ବର୍ତ୍ତମାନ। ଏବେ ବି କିନ୍ତୁ ଦେଖନ୍ତୁ, ଯୋଉଟା ନିର୍ବାଚନ ଆହୁରି ବାକି ଅଛି, ମାନେ ଅନେକ ଦିନ।
ଦାସ, ନିର୍ବାଚନୀ ହାୱା ଆହୁରି ବାକି ଅଛି, ଇଏ ଯଥେଷ୍ଟ ସମୟ ପୂର୍ବରୁ ଇଏ ଏକ୍ଜିଟ୍ ପୋଲ୍ କୁହାଯିବ। ଆପଣଙ୍କୁ ଲାଗୁଛି ଏକ୍ଜାକ୍ଟ ହବ ନା ଆହୁରି କିଛି ଚେଞ୍ଜେସ୍ ମଧ୍ୟ ହେଇପାରେ ଆଗକୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଯେତେବେଳେ ଦଳ ମାନେ ତାଙ୍କ ରଣକୌଶଳ ବନେଇବେ, ଗୋଟେ ଫାଇନାଲ ରିଜଲ୍ଟ ନିର୍ଭର କରେ ଆପଣଙ୍କର କ୍ୟାଣ୍ଡିଡେଟ ସିଲେକ୍ସନ, ଲୋକମାନଙ୍କ ସାମ୍ନାକୁ ରାଜନୈତିକ ଦଳ ମାନେ ଯେତେବେଳେ ପ୍ରଚାର ପାଇଁ ଯିବେ, ଆପଣଙ୍କ ବିରୋଧୀ ଯୋଉ ଇଣ୍ଡିଆ, ତାଙ୍କର ମେଣ୍ଟର ଆଭିମୁଖ୍ୟ, ସିଟ୍ କି କୋଉ ଭଳିଆ ଆଡଜଷ୍ଟମେଣ୍ଟ କରିବେ ବିଭିନ୍ନ ଜାଗାରେ, ଭାରତୀୟ ଜନତା ପାର୍ଟି ତାର ରଣକୌଶଳ କେମିତି କରିବ। ତ ପରସ୍ପରକୁ ମାନେ ନିଜର ଷ୍ଟ୍ରେନ୍ଥ ବଢେଇବା ପାଇଁ ସମସ୍ତେ ତାଙ୍କର ବିଭିନ୍ନ ରଣକୌଶଳ କରିବେ। ତେଣୁ ଆପଣ ଜାଣିଛନ୍ତି ଯେ ରାଜନୀତିରେ ଅଳ୍ପ ଦିନ ବି ଯଥେଷ୍ଟ ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମକୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଯୋଉ କଥା କୁହାଯାଇଛି ମୁଡ୍ ଅଫ୍ ନେସନରେ ଯେ ଏନଡିଏ ବିଜୟୀ ହେବ ଏବଂ ତା ପରବର୍ତ୍ତୀ ରହିବ ସିଟ୍ ରହିବ ଇଣ୍ଡିଆକୁ ମିଳିବ, ବା ଇଣ୍ଡିଆକୁ 193 ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ୟାକୁ ଆପଣ କେମିତି ଦେଖୁଛନ୍ତି? ଏ କମ୍ପିଟିସନକୁ ଆପଣ, ଏ ପ୍ରତିଦ୍ୱନ୍ଦିତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏହା ହିଁ ହେବ ନା ଆହୁରି କିଛି ପରିବର୍ତ୍ତିତ ହୋଇପାରେ? ଆହୁରି ସମୟ ବାକି ରହିଛି 24 ଇଲେକ୍ସନକୁ।
ନାଇଁ, ଦେଖନ୍ତୁ, ଇଣ୍ଡିଆ ଏଇ ଯୋଉ ଅପୋଜିସନ ମେଣ୍ଟ, ସେମାନେ ଯୋଉ ଯୋଉ ଷ୍ଟେଟରେ ଯୋଉମାନେ ଯୋଉ ପାର୍ଟି ମାନଙ୍କ ସାଙ୍ଗରେ ସେମାନେ ଏଇ ଯୋଉ ବୁଝାମଣା କରିଛନ୍ତି, ଯୋଉ ପାର୍ଟି ତାଙ୍କ ର ଏଇ ଯୋଉ ମେଣ୍ଟରେ ଯୋଗ ଦେଇଛନ୍ତି, ସେଇ ରାଜ୍ୟ ମାନଙ୍କରେ ତାଙ୍କର ଆଭିମୁଖ୍ୟ କେମିତି ରହିଛି ଏବଂ ସେଠି ସେମାନେ କେମିତି ଆପଣଙ୍କର ମିଳିତ ଭାବରେ ସେମାନେ ଫାଇଟ କରିପାରିବେ ଏବଂ ତାଙ୍କର ଦେଖନ୍ତୁ, ଏବେ ଆହୁରି ମଧ୍ୟ କୁହାହଉଛି ରାହୁଲ ଗାନ୍ଧୀ ଭାରତ ଯୋଡୋ ଯାତ୍ରା କରିବେ। ତ ଆଗାମୀ ଦିନରେ ସେମାନେ କଣ ରଣକୌଶଳ କରନ୍ତି ତା ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଜିନିଷ ଯେ ଆପଣ ଉତ୍ତରପ୍ରଦେଶର ଯୋଉଟା ସର୍ଭେରେ ଯୋଉଟା ଦେଖାଯାଇଛି ଯେ ଉତ୍ତରପ୍ରଦେଶରେ ଆପଣଙ୍କର ହଁ, ମାନେ 19ରେ ଯାହା ଥିଲା ସେଇଭଳିଆ ପରଫରମେନ୍ସ ଭାରତୀୟ ଜନତା ପାର୍ଟିର ହବ।
ପୋଛି ଆଜ୍ଞା, ଏନଡିଏ ପୋଛି ନେବ, ହଁ।
ତେଣୁ ଭାରତୀୟ ଜନତା ପାର୍ଟି ତାର ଯୋଉଟା ଗଡ, ସେଇ ଅଞ୍ଚଳରେ ତାର ସ୍ଥିତି ମଜବୁତ ରଖିଥିବା ଏଠିରେ ଦେଖାଯାଉଛି, ମାନେ ବିଶେଷ ଭାବରେ ମୁଖ୍ୟ ଯୋଉଟା ଜାଗା। କିନ୍ତୁ ଅପୋଜିସନ ଠିକ ସେମିତି ଧରନ୍ତୁ ୱେଷ୍ଟ ବେଙ୍ଗଲ ହେଲା, ବିହାର ହେଲା, ଏଇ ଜାଗା ମାନଙ୍କରେ କଣ ଏଇ ଯୋଉ ବିରୋଧୀ ଦଳ ଯୋଉ ମେଣ୍ଟ ସେମାନେ କେମିତି ରଣକୌଶଳ କରୁଛନ୍ତି, ସେଇଟା ହିଁ ଆଗାମୀ ଦିନରେ ଦେଖିବାର କଥା।
ଆଜ୍ଞା, ବିଲକୁଲ। ଆଗାମୀ ଦିନରେ କ'ଣ ହେବ, ଇଏ ସର୍ଭେ କେତେ ଏକ୍ଜାକ୍ଟ ହେବ, ଇଏ ସର୍ଭେ କେତେ ସତ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯଥେଷ୍ଟ ସମୟ ରହିଛି ଏବଂ ତା ପୂର୍ବରୁ ଏ ସର୍ଭେ ନିହାତି ଭାବରେ ଗୁରୁତ୍ୱ ରଖୁଛି। ଏ ସର୍ଭେକୁ ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧୁ ଦାସ, ଅଧିକ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।